ବିଜୁ ସେତୁ ଯୋଜନା ଦେଇ ଯାଇଥିବା ପିଚୁ ରାସ୍ତା ନିମ୍ନମାନର ହେତୁ ଅଭିଯୋଗ। ରାଜ୍ୟ ସରକାରଙ୍କର ପକ୍ଷରୁ 5T ଆଇନ ଲାଗୁଥିବା ନିୟମକୁ ଫୁ କରି ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଜୁତ ଅଧିକାରୀ ରାସ୍ତା କାର୍ଯ୍ୟଟି ଅଳ୍ପ ଦିନ ମଧ୍ୟରେ ନଷ୍ଟ ହେବାକୁ ଯାଉଛି ବୋଲି ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି, ଏ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକସ୍ଥିତ ଫୁଣ୍ଡା ପଞ୍ଚାୟତର ଡୋକ୍ରିପଡ଼ାଠାରୁ ଆଟିଗାଁ ରାସ୍ତାରେ ନିର୍ମାଣ ହୋଇଥିବା ପିଚୁ କାର୍ଯ୍ୟ 4 ଦିନ ମଧ୍ୟରେ ସମ୍ପାଦନ ହୋଇଛି। ହେଲେ ପିଚୁରେ ପରିମାଣ ଅଳ୍ପ ଥିଲାବେଳେ ଚିପ୍ସ ଖାଲି ହୋଇଯାଉଛି। ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀମାନଙ୍କୁ ଆମ୍ଭେ ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି, ବିନା ମେଟାଲ ଦ୍ୱାରା ପିଚୁ କାର୍ଯ୍ୟ ଚାଲିଛି ବୋଲି କହିଥିଲେ ମଧ୍ୟ ଏସ୍ଡିଓ ଏବଂ ଜେଇ ଆମମାନଙ୍କ କଥା ଶୁଣିଲେ ନାହିଁ, ଯାହାଫଳରେ କି 4 ଦିନ ମଧ୍ୟରେ ପିଚୁ ଖାଲି ହୋଇଯାଉଛି। ସ୍ଥାନୀୟ ଜନସାଧାରଣ ଏହା ଅଭିଯୋଗ କରିଛନ୍ତି। ତେଣୁ କଳାହାଣ୍ଡି ଜିଲ୍ଲାପାଳ ଏହାର ପ୍ରକୃତ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣ ଦାବି। ଏ ସମ୍ପର୍କରେ ଜେଇଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ସେ ଉଠାଉନାହାନ୍ତି। ଆସନ୍ତୁ ଶୁଣିବା ସ୍ଥାନୀୟ ଜନସାଧାରଣ କ'ଣ କହୁଛନ୍ତି।
ଗଣେଶ।
କେନ୍ ଗାଁର?
ଡୁବରିପଡ଼ା।
କେନ୍ ପଞ୍ଚାୟତ?
ଫୁଣ୍ଡା ପଞ୍ଚାୟତ।
ଆଚ୍ଛା, ଏଇ ରାସ୍ତାର କାମ କେନ୍ କେନ୍ ପ୍ରକାର ହେଇଛି ଆଜ୍ଞା?
ଏ ରାସ୍ତା କାମ ତ ଭଲ ନାଇଁ ହେବାର୍। ସବୁ କହିଲେ ବି ମାନବାର ନାଇଁ, କିଛି ନାଇଁ। SDO ବି ଆସିଥିଲେ। କହିଲା କି ବି ସେ ମେଟାଲ ପକାବାର କଥା, ମେଟାଲ ନି ପକେଇ କରି ଏମାନେ ସଜି ସଜି ଦେଇଦେଲେ। ଏବେ 4 ଦିନ ନି ହେବାର ତାଇ ରୋଡ। ରୋଡ ସବୁ ବିଲି ବୁଲା ଗଲା ନା।
ଆଜ୍ଞା ଆଜ୍ଞା
ହଁ, ଏତେ ଗାଡ଼ି ମଟର ଯାଇତେ ଚାଲିକରି ସବୁ ବିଲି ବୁଲା ଯାଇଛି। ଏଟା ଦେଖୁଛ ତ, ପିଚୁ କମ୍ ଦିଆ ହେଇଛେ। ସେଥିଲାଗି ବିଲି ବୁଲା ଯାଇଛି ରୋଡ। ଆର୍ ମାନଲେ କଥା କହିଲେ ବି ମାନବାର ନାଇଁ ନା।
ଆଜ୍ଞା ଆଜ୍ଞା
ଉସ୍କି ଉସ୍କା ସବୁ ଯାଇଛି।
ଆଜ୍ଞା।
ହୟ।
ଆପଣଙ୍କ ନାଁ କାଣା କି?
ମୋର୍ ନାଁ ରଙ୍ଗଲାଲ ସରାଫ।
କେନ୍ ଗାଁର ଆଜ୍ଞା?
ମୁଇଁ ଡୁଗରି ପଡ଼ା ହେ।
ଆଚ୍ଛା, ଆପଣ ପଞ୍ଚାୟତ?
ଏ ଫୁଣ୍ଡା ପଞ୍ଚାୟତ।
ଆଚ୍ଛା, ଏ କାମ କେନ୍ତା ହେଇଛି ଆଜ୍ଞା?
କାମ ବେଲେ ଆଜ୍ଞା ଦେଖୁନ୍, ଇଏ ତଲେ ମେଟାଲ ଟୋଟାଲି ନେଇ ଦେବାର ନା। ଆରୁ ତାପରେ ଏଇ ଯେନ୍ ଦେଖୁଛେ, ଏଇ ଗିଟି ଦେଇଛେ, 1 ଇଞ୍ଚ ହିସାବ ହେବା। ଉପରେ ଉପରେ ଚିରଚିରେ ଦେଇକରି ତାର ଉପରେ ଇ ସୁରକି ବି ତାର ଉପରେ ଚିରଚିରେ ଦେଇକରି ଦେଇଛେ। ଗାଡ଼ି ମାନେ ଏଇଟା ଯେନ୍ ଚାଲୁଛେ ଯେ ଆଜ୍ଞା, ଉସ୍କି ଯାଉଛେ ନା ସବୁ। ପିଚୁ ଟୋଟାଲି ନେଇ।
ଏ ବାବଦରେ ଆପଣମାନେ ଅଭିଯୋଗ କରିଥିଲେ?
ଅଭିଯୋଗ ତ ଆଜ୍ଞା ଅଭିଯୋଗ କରିଥିଲୁ, ଏମାନଙ୍କୁ କହିଥିଲୁ, ଭଲ କରି କାମ କର ବୋଲିଥିଲୁ, କିଏ ପୁଣି ଆମର କଥା ନେଇ ଶୁଣ।
ଆଜ୍ଞା ଆଜ୍ଞା ବର୍ତ୍ତମାନ ଏବେ ଆମେ ଚାହୁଁଛୁ କି ପ୍ରକାର ପଦକ୍ଷେପ ନେବାକୁ ପଡ଼ବା?
ଆଜ୍ଞା, ଭଲ କରି ଏଇଟା କାମ କଲେ କରି ଆଜ୍ଞା ଆମର ସୁବିଧା ହେବା, ନାଇଁ ହେଲେ ଏଇଟା ତ ଆମର ମେନ୍ ରାସ୍ତା ଆଜ୍ଞା। ଏଇଟା ଭଲ କରି କାମ ନେଇ ହେଲେ ଆମକେ ଖୁବ୍ ଅସୁବିଧା ହେଇଯିବା।
ଆଚ୍ଛା ଆଚ୍ଛା
ଏବେ ଅଷାଢ଼ ମାସ ହଉଛେ ଆଜ୍ଞା, ଏଇଟା ହଉଛେ ଖଲିଆ ଜାଗା ହେ। ଏବେ ଏଇଟା ଭାସି ଯିବା ଯେ ଆମେ ଯା ଆସ ବି ନେଇ ହେଇପାରୁନା।
ଆଜ୍ଞା ଆଜ୍ଞା ବହୁତ ଧନ୍ୟବାଦ।
ହଏ।
କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।